ପାଣ୍ଡିଆନର କିଛି ନାହିଁ, ସେ ତ ପୁଣି ଅପରାଜିତା ଷଡ଼ଙ୍ଗୀ, ସେ ତ ପୁଣି ବିହାରୀ, ସେ ତ ଓଡ଼ିଶାରେ ପୁଣି ନେତୃତ୍ୱ ନେଉଛି।
କଂଗ୍ରେସ ଆସିବନି, କାହିଁକିନା କଂଗ୍ରେସ ଆସିଲା ବେଳକୁ ତାଙ୍କୁ ଆଉ ଟାଇମ୍ ଲାଗିବ।
ସବୁ ଏଇଠି ଦୋକାନରେ ଯାହା ଅଛି ସବୁ ବାହାରୁ, ଓଡ଼ିଶା ରାଜ୍ୟର କିଛି ନାହିଁ। ତାହେଲେ ଆମେ ଡେଭଲପ୍ ହେଲେ କେଉଁଠି?
ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ବିଜେଡ଼ି ସରକାରକୁ ହରାଇବା ଭାରି କଷ୍ଟ।
ସେମିତି କ'ଣ କହିହେବ, କିଏ କରୁଛି କିଏ ନ କରୁଛି।
ପରିବର୍ତ୍ତନ ସିଟ୍ ସଂଖ୍ୟା ବଢ଼ିପାରେ, ଆଉ ପରିବର୍ତ୍ତନ କ'ଣ ସେ ଗଭର୍ଣ୍ଣମେଣ୍ଟ କରିଦେବେ? ଟାଉନ୍ ଲୋକ ଟିକେ ବୁଦ୍ଧିଆ ଲୋକ, ଶଙ୍ଖ ଦେଲେ ବିଧାନସଭାର, ଏମପି ଭୋଟ ଗଲେ ଅପରାଜିତା।
5 ବର୍ଷ ଗୋଟେ ସରକାରକୁ 5 ବର୍ଷ ବସା, ତାପରେ ପୁଣି ଚେଞ୍ଜ।
6ଟି ଲୋକସଭା ଏବଂ 42 ବିଧାନସଭାରେ ଲୋକମାନେ ନିଜର ମତ ବ୍ୟକ୍ତ କରିବେ। ଏ ଭିତରେ 4 ତାରିଖରେ ଭୋଟ ଫଳାଫଳ ବାହାରିବାକୁ ଥିବାବେଳେ ଲୋକମାନେ କାହାକୁ ପସନ୍ଦ କରିଛନ୍ତି ଏବଂ ଓଡ଼ିଶାରେ କିଏ ସରକାର ଗଢ଼ିବ, କେନ୍ଦ୍ରରେ କିଏ ସରକାର ଗଢ଼ିବ, ସବୁ ସ୍ପଷ୍ଟ ହୋଇଯିବ। ଏ ଭିତରେ ଆମେ ଆସି ପହଞ୍ଚିଛୁ ପରିବା ମାର୍କେଟରେ। ଆପଣମାନେ ଜାଣିଥିବେ, ପରିବା ମାର୍କେଟରେ ସବୁଦିନ କିଛି ନା କିଛି ରାଜନୈତିକ ଚର୍ଚ୍ଚା ହୁଏ। ଆମେ ଯିବା ଏବଂ ପରିବା ମାର୍କେଟରେ ଲୋକମାନେ ଆସୁଛନ୍ତି ଏବଂ ଦୋକାନୀମାନେ, ବେପାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଥରକ 24ରେ କିଏ ଆସିବାକୁ ଯାଉଛି।
ସେ ଆମେ ଯାହା ଦେଖୁଛୁ, ସବୁଆଡ଼ୁ ତର୍ଜମା କରି ଯାହା ଦେଖୁଛୁ ଯେ ଶଙ୍ଖ ଆସିବ। ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନି। ଯେ ପର୍ଯ୍ୟନ୍ତ ନବୀନ ଅଛି ସେ ପର୍ଯ୍ୟନ୍ତ ଓଡ଼ିଶାରେ ପରିବର୍ତ୍ତନ ସମ୍ଭବପର ନୁହେଁ ଆଜ୍ଞା। ନବୀନ ତ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଦେଉଛି, ତେଣୁ ଯେହେତୁ ନବୀନକୁ ଏମାନେ ନିଶ୍ଚିନ୍ତ ଭୋଟ ଦେବେ। ଆଉ ନବୀନଙ୍କ ପରେ କେବେ ଓଡ଼ିଶା ଲୋକ ଯାହାକୁ ଚାହିଁବେ, ନବୀନ ଅନ୍ତେ ସେ ଓଡ଼ିଶାର ନେତୃତ୍ୱ ନେବ। ପାଣ୍ଡିଆନର କିଛି ନାହିଁ, ସେ ତ ପୁଣି ଅପରାଜିତା ଷଡ଼ଙ୍ଗୀ, ସେ ତ ପୁଣି ବିହାରୀ, ସେ ତ ଓଡ଼ିଶାରେ ପୁଣି ନେତୃତ୍ୱ ନେଉଛି। ତାପରେ ଅଶ୍ୱିନୀ ବୈଷ୍ଣବ, ସେ ତ ପୁଣି ରାଜସ୍ଥାନ ଲୋକ, ସେ ଓଡ଼ିଶାର ନେତୃତ୍ୱ ନେଉଛି। ତେଣୁ ପାଣ୍ଡିଆନ ତ ଯେହେତୁ ନବୀନକୁ ଟିକେ ସାହାଯ୍ୟ କରୁଛି, ତେଣୁ ସେ କୌଣସି ରାଜନୀତି ଥିଲେ ବରଂ ସେ କୌଣସି ପଦବୀରେ ସେ ଚାହୁଁନି ଓଡ଼ିଶା ନେତୃତ୍ୱ ନେବ। କିନ୍ତୁ ନବୀନକୁ ଯେଉଁ କଟୁ ମାନେ ଭାଷା କହୁଛନ୍ତି ଅନ୍ୟ ଷ୍ଟେଟ୍ରୁ ଆସିକି, ସେ ତାଙ୍କ ଦେହ ସହୁନି, ସେ ନବୀନ ପଛରେ ସେ ଛାଇ ହେଇକି ସବୁ କଥା କହୁଛନ୍ତି। ଆଉ ସେ ମନ୍ମଥ ରାଉତରାୟ ସେ ଜିତିବ, କାହିଁକି ଜଟଣୀ ତାର ରହୁଛି, ତାପରେ ଆମର ଖୋର୍ଦ୍ଧା ବି ତାର ଆସୁଛି, ତାପରେ ବୋଲଗଡ଼ ବେଗୁନିଆରୁ ଆସୁଛି, ୱାନ୍ ସାଇଡ଼୍ ହେବ ତିନିଟା ଯାକରୁ। ତାଙ୍କ ଯେହେତୁ ତାଙ୍କ ପୁଅ ତାର ଉତ୍ତର ଭୁବନେଶ୍ୱର ଉତ୍ତରରେ ବି ତାଙ୍କର ଅଛି, ତେଣୁ ମନ୍ମଥ ରାଉତରାୟ ଜିତିବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଭିତରେ ବହୁତ କଣ୍ଟେଷ୍ଟ। ଯିଏ ବି ଆସୁନା କାହିଁକି, ଅତି କମ୍ ଭୋଟରେ ବି ସେ ବିଜୟ ଲାଭ କରିବ, କାହିଁକିନା ବର୍ତ୍ତମାନ ବିଜେପିର ମାହୋଲ ଯାହା ଅଛି ଆମର ଓଡ଼ିଶାରେ, କିନ୍ତୁ ସମସ୍ତଙ୍କ ଚର୍ଚ୍ଚା ବିଜେପି ଆସିବ ବୋଲି କହୁଛନ୍ତି। ଯେହେତୁ ଆମର ନବୀନ ବାବୁ ପୁରୁଣା ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ମାନେ ଦଳୀୟଗତ କି ତାଙ୍କର ଲୋକ ମତାମତ କି ତାଙ୍କୁ ସ୍ନେହ ଶ୍ରଦ୍ଧା ସହ ତାଙ୍କୁ ବି କିଛି ଭୋଟ ଦେବେ, କିନ୍ତୁ ବହୁତ ଟକ୍କର ଉପରେ ରହିବ। ହଁ, କଂଗ୍ରେସ ଆସିବନି, କାହିଁକିନା କଂଗ୍ରେସ ଆସିଲା ବେଳକୁ ତାଙ୍କୁ ଆଉ ଟାଇମ୍ ଲାଗିବ। ଏ କଂଗ୍ରେସର ଏ ବର୍ଷ ଯେଉଁ ପ୍ରକାର ତାଙ୍କର ସବୁ ଦେଇଛନ୍ତି, ହଁ, ଯେଉଁ ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଏଇଟା କମେଇବୁ, ସେଇଟା କମେଇବୁ କି ଭଲ ମନ୍ଦ ଲୋକଙ୍କ ପାଇଁ ସାହାଯ୍ୟ କରିବୁ, ସେଇଟା ଲୋକଙ୍କ ବିଶ୍ୱାସ କେତେ ଆଉ 5 ବର୍ଷ ପରେ ଆସିବ। ଏବେ ଆସିବ, କିନ୍ତୁ ଏଇ ବର୍ଷ ନାହିଁ, ନେକ୍ସଟ ଇଲେକ୍ସନକୁ ତାପରେ କଂଗ୍ରେସ କିଛି ମାତ୍ରାରେ ଆସିବ। କିନ୍ତୁ ବର୍ତ୍ତମାନ ହେଉଛି ବିଜେପି ଆଉ ବିଜେଡ଼ି ଉପରେ ଟକ୍କର। କିନ୍ତୁ ଯେତେବେଳେ ସେଣ୍ଟରରେ ରହିଯାଉଛି ବିଜେପି, ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଗଢ଼ିବାଟା ବହୁତ ଲୋକଙ୍କ କତିରୁ ଶୁଣାଯାଉଛି। ଦେଖାଯାଉ 4 ତାରିଖ ଇଲେକ୍ସନ୍, ଆଜି କାଲି ତ ଇଲେକ୍ସନ୍ ହୋଇ ଜଗତସିଂହପୁର, କେନ୍ଦ୍ରାପଡ଼ା, କାଲି ଇଲେକ୍ସନ୍ ସରିଲା ପରେ ତାପରେ 4 ତାରିଖ ଫାଇନାଲ୍ ଜଣାପଡ଼ିବ। ଆଉ
ମୁଁ ଅଛି, ସେ ପଚାରୁନାହାନ୍ତି କ'ଣ, ମୁଁ କହିବିନି।
କ'ଣ ଲାଗୁଛି, 4 ତାରିଖରେ କିଏ ଆସିବ?
ଏଇ କଥା ପୁଣି ପଚାରିଲେ ସେଇ କଥା ମନା କରିବା। କର୍ମ କଥା କହ, ମୁଁ କେମିତି ବିକିଲେ ମୋତେ 2 ଟଙ୍କା ଅଧିକା ମିଳିବ, ଏଇ କଥା ଚିନ୍ତା କରିଦେବୁ।
ମୋଦି ସରକାର, ବିଜେପି ସରକାର, ନବୀନ ସରକାର କିଛି କରିନାହାନ୍ତି?
କି କ'ଣ କରୁଛନ୍ତି, କ'ଣ କରୁଛନ୍ତି କୁହନ୍ତୁ ମୋତେ, କୁହନ୍ତୁ ସେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ଦେଉଛନ୍ତି?
ଭତ୍ତା, ଚାଉଳ।
କେତେ ଟଙ୍କା ଭତ୍ତା ଦେଉଛନ୍ତି?
1000 ଟଙ୍କା।
ଓଡ଼ିଶାରେ ଭତ୍ତା, ଅଲଗା ରାଜ୍ୟରେ ଆମର ଆନ୍ଧ୍ରାରେ କେତେ ଟଙ୍କା?
କେତେ ଟଙ୍କା କହୁନାହାନ୍ତି?
ତ ଆପଣ କହୁନାହାନ୍ତି, ଆପଣ ଜାଣିଛନ୍ତି ନା ମୁଁ ଜାଣିଛି ବେଶୀ?
2000 ଟଙ୍କା।
2000 କିଏ କହିଲା?
ଆଉ କେତେ ଟଙ୍କା?
ତ 3500।
3500 କ'ଣ ଅଧିକ?
ଗୋଆରେ 3000 ଟଙ୍କା।
ମୁଣ୍ଡ ପିଛା ଆୟ ଆପଣଙ୍କର କମ୍ ରହିଛି ଓଡ଼ିଶାରେ।
ମୁଣ୍ଡ ପିଛା କାହିଁ କମ୍ ରହୁଛି? ଏଇଟା ଆମେ 25 ବର୍ଷ ଗୋଟେ ଶାସନ କଲେଣି ସରକାର, ଆଜି ମୁଣ୍ଡ ପିଛା ଏଇଟା କାହିଁକି କମ୍ ରହୁଛି? ତାର ଉତ୍ତର ଆପଣମାନେ ଦିଅନ୍ତୁ।
କହୁନାହାନ୍ତି ଆପଣ।
ଆମେ କି ଜାଣିବୁ?
ଓଡ଼ିଶାରେ ଆପଣ ଭୋଟ, ନାଗରିକ ହିସାବରେ ଭୋଟ ଦେଇଛନ୍ତି, ଆପଣ ଗୋଟେ ଯାଇକି ଭୋଟ ଦେଇଛନ୍ତି ଆପଣ।
ମୁଁ ସେଇ କଥା କହିଲି, ଆମର ଏଠି ଭତ୍ତା କମ୍। ଆମ ପାଖ ପଡ଼ିଶା ଯିବା, ଏଠି ଯଦି ଟମାଟୋ କିଲୋ ଆମର 60, ଆମ ପଡ଼ିଶାକୁ ଯିବା ଆମେ 30 ଟଙ୍କା 20 ଟଙ୍କା ରେଟ୍ ମିଳୁଛି। ଏଠି ବାଇଗଣ କିଲୋ 60 ଟଙ୍କା, ପଡ଼ୋଶୀ ରାଜ୍ୟକୁ ଯାଆନ୍ତୁ ବାଇଗଣ କିଲୋ 10 ଟଙ୍କା ମିଳୁଛି। ସବୁ ଏଇଠି ଦୋକାନରେ ଯାହା ଅଛି ସବୁ ବାହାରୁ, ଓଡ଼ିଶା ରାଜ୍ୟର କିଛି ନାହିଁ। ତାହେଲେ ଆମେ ଡେଭଲପ୍ ହେଲେ କେଉଁଠି? କେଉଁଟା କୁହନ୍ତୁ, ଏଇଟା ଓଡ଼ିଶାର କେଉଁଠି ଉତ୍ପାଦନ ହେଲା କୁହନ୍ତୁ? ବାହାରୁ ତାହେଲେ ସବୁ ରେଟ୍ ହେବ।
ତାହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କେମିତି?
ସେଇଟା କାଗଜପତ୍ରରେ, କାମରେ ନାହିଁ। ଆୱାର୍ଡ଼ ମୁଁ ତ ଆପଣଙ୍କୁ ଏଇନୁ ଦେଇଦେବି ଗୋଟେ ଆୱାର୍ଡ଼ ହେଇଗଲା।
ମୋଦି କହୁଛନ୍ତି ଆସିଲେ ଓଡ଼ିଶା ଏକ ନମ୍ବର ଲାଗୁଛି।
ହଁ, ଚେଞ୍ଜ ହେବା ନିହାତି ଜରୁରୀ। ଖାଲି ମୋଦି ବୋଲି, ମୋଦି ବି ଚେଞ୍ଜ ହଉ। 5 ବର୍ଷ ଗୋଟେ ସରକାରକୁ 5 ବର୍ଷ ବସା, ତାପରେ ପୁଣି ଚେଞ୍ଜ। ଆମେ ହେଉଛୁ ଶିକ୍ଷିତ। ମୋ ଘର, ହଁ, ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଆଜି ପର୍ଯ୍ୟନ୍ତ କୌଣସି ପାର୍ଟି ଦୁଇଥର ଜିତି ନାହିଁ। 5ରୁ 10 ବର୍ଷ କେହି ଜିତି ପାରିନାହାନ୍ତି। ଆମେ ଶିକ୍ଷିତ, ଆମେ ଠିକ୍ ଅଛୁ, କିନ୍ତୁ ଲୋକ, ଓଡ଼ିଶା ଲୋକଙ୍କୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ସବୁବେଳେ ଚେଞ୍ଜ କରୁଛୁ।
ଆପଣ ଓଡ଼ିଶା ଲୋକଙ୍କୁ କ'ଣ କହିବେ?
ମୁଁ ସେ ଚେଞ୍ଜ, ପରିବର୍ତ୍ତନ ଚାହୁଁଛୁ। ପ୍ରତି 5 ବର୍ଷ ଥରେ ସରକାର ଚେଞ୍ଜ।
ଯୁବକମାନଙ୍କ ଉନ୍ନତି ବିଜୁ ଜନତା ଦଳ କରିବ। ଏବେ ବିଜୁ ଜନତା ଦଳ ଯେଉଁ ଯୋଜନା ଗୁଡ଼ିକ ଆଣିଛି ଯୁବ ସମାଜ ପାଇଁ, ଛାତ୍ରମାନଙ୍କ ପାଇଁ, ପ୍ରତି ଛାତ୍ରମାନଙ୍କ ପାଇଁ ଯେଉଁ 1000 କୋଟି ଲେଖାଏଁ ସେମାନେ ଆଣିଛନ୍ତି, ସେମାନେ କରିବେ। ପାଣ୍ଡିଆନ ବାବୁ, ଭିକେ ପାଣ୍ଡିଆନ ବାବୁ ଯେଉଁ ଆଣିଛନ୍ତି ଯୋଜନା ଗୁଡ଼ିକ ଛାତ୍ରମାନଙ୍କ ପାଇଁ, ଯୁବଗୋଷ୍ଠୀ ପାଇଁ। ମୋଦିମାନଙ୍କର, ମୋଦି ଭାଜପା ସରକାର ଯେତେବେଳେ ଓଡ଼ିଶା ଆସିଲେ, ଯୁବକମାନଙ୍କ କଥା କିଛି କହିଛନ୍ତି? ତାଙ୍କ ଯୋଜନାରେ ନାହିଁ ସେମାନେ ଯୁବକ ପାଇଁ କିଛି କରିବେ। ସେମାନେ ଖାଲି ରତ୍ନ ଭଣ୍ଡାର ଚାବି, ମାନେ ଦେଶକୁ ଲୁଟିବାର କାମ ହେଉଛି ଭାଜପା ସରକାର। ଆଜି ପର୍ଯ୍ୟନ୍ତ ଦେଶ ପାଇଁ କିଛି କରିନାହାନ୍ତି କି ଓଡ଼ିଶା ଆସିଲେ ବି ଓଡ଼ିଶା ପାଇଁ କିଛି କରିପାରିବେନି। ଓଡ଼ିଶାରେ ବିଜେଡ଼ିର ପଲ୍ଲା ଭାରି ଅଛି, ବିଗତ 24 ବର୍ଷ ହେଲାଣି, ଏବେ ବି ରହିବ। ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ବିଜେଡ଼ି ସରକାରକୁ ହରାଇବା ଭାରି କଷ୍ଟ, ହରାଇ ପାରିବେନି।
ପୂର୍ବରୁ ବିଜେଡ଼ିର ଛାତ୍ରମାନଙ୍କ କଥା ମନେ ପଡ଼ୁନଥିଲା, ଏବେ ଇଲେକ୍ସନ ସମୟରେ କାହିଁକି ବିଜେଡ଼ି ଛାତ୍ରମାନଙ୍କ କଥା ମନେ ପଡୁଛି?
ନାଇଁ, ଏବେ ନାହିଁ। 2000 ମସିହାରୁ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ଆସିଲେ, MP ହେଇକି ଆସିଲେ ଯେତେବେଳେ ପ୍ରଥମେ, ସେବେଠୁ ବିଜୁ ଜନତା ଦଳ ଛାତ୍ରମାନଙ୍କ ପ୍ରତି ତାଙ୍କର ଥିଲା ଭରସା ଥିଲା, ଛାତ୍ରମାନେ କେମିତି ରାଜନୀତିରେ ସକ୍ରିୟ ହେବେ, ଛାତ୍ରମାନଙ୍କୁ କେମିତି ରାଜନୈତିକ ବିଷୟରେ ଜଣାହେବ। ଏବେ ଗୁରୁତ୍ୱ ଦିଆହେଉଛି ଏଥିପାଇଁ, ଯେହେତୁ ସମାଜ ବଦଳିଲାଣି। ଏବେ ପ୍ରତି ଯୁବମାନଙ୍କର ଚିନ୍ତାଧାରା ମାନେ କରୁଛି, ଯୁବପିଢ଼ିମାନଙ୍କ ପ୍ରତ୍ୟେକ ଚିନ୍ତାଧାରା ଏବେ ମାନେ କରୁଛି କେମିତି ଆମ ଦେଶର ଫ୍ୟୁଚର୍ କ'ଣ। ଯୁବପିଢ଼ି ହେଉଛନ୍ତି ଫ୍ୟୁଚର୍। ମନ୍ମଥ ରାଉତରାୟ। ମନ୍ମଥ ରାୟ ଏଇଥିପାଇଁ, ଯେହେତୁ ସେ ଶିକ୍ଷିତ ଲୋକ ସିଏ, ଆମେ ତାଙ୍କୁ ଏଇଥିପାଇଁ, ଯେହେତୁ ଆମେ 5 ବର୍ଷ ଅପରାଜିତା ଷଡ଼ଙ୍ଗୀ ଦେଇକି ଦେଖିଛୁ କି କିଛି ଭୁବନେଶ୍ୱରରେ କିଛି ଡେଭଲପମେଣ୍ଟ କରିନାହାନ୍ତି।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ଦୋକାନ କଲୁଣୁ 10 ବର୍ଷ ହେଲା। ତାପରେ ଏବେ ଆମେ ଯିବା ଆସିବା କରୁଛୁ। ଆମ ଘର ହେଉଛି ନୟାଗଡ଼। ଭୋଟ ଦେଇଛୁ। ଭୋଟ ଦେଇକିରି ଆମେ ତ ଶଙ୍ଖ ପାର୍ଟିରେ ଦେଇଛୁ। ଆମର ଅରୁଣ ସାହୁ ଆସିବାର ଆମର ଆଶା ଅଛି। ଆଉ ଏଇ ନବୀନ ସରକାର ଗଢ଼ିବେ ବୋଲି ଆମେ ଆଶା କରିଛୁ। ଆଉ
ଯୋଉ ପରିବର୍ତ୍ତନ ନାରା ଆସୁଛି, ମୋଦି ଆସିବେ ଏଥରକ?
ସିଏ ଏମିତି ଆସୁଛି ନା ଆଉ। ଇଏ ତ ଆମକୁ ଦିଆ ନିଆ ଭଲ ମନ୍ଦ କରିକି ଆମକୁ ସବୁ ବିଷୟ ଦେଇଛନ୍ତି। କାଳିଆ ଯୋଜନା ଦେଇଛନ୍ତି, ସବୁ ଭତ୍ତା ଦେଇଛନ୍ତି, ସବୁ କରିଛନ୍ତି। ଆମେ ସେଇଠି ଦେଇଛୁ ଆଉ କ'ଣ।
ସେଠି ଦେଇଛନ୍ତି। ଏଥରକ ଯୋଉ ଆସୁଛି, ଲୋକମାନେ କହୁଛନ୍ତି କି କଂଗ୍ରେସ ଆସେ, କଂଗ୍ରେସ ବିଭିନ୍ନ ପ୍ରକାର ଯୋଜନା ଦଉଛି। କଂଗ୍ରେସ କ'ଣ ଭଲ ଲାଗୁନି ଲୋକମାନଙ୍କୁ?
ଭଲ ଲାଗୁନି। ଆମ ନୟାଗଡ଼ ତ ଆଡ଼େ କଂଗ୍ରେସରେ କିଏ କେମିତି ଟିକେ ନାହିଁ, ଆଉ ସବୁ ଏଇ ଫୁଲ ଶଙ୍ଖ ମାତିଛନ୍ତି ଆଉ।
ଇଏ ତ ମାର୍କେଟରେ ବୋଲେ ଉଭୟଙ୍କର କମ୍ପିଟିସନ୍ ଚାଲିଛି, ସେମିତି କିଛି ଗୋଟେ କହିହେଉନି।
ଉଭୟ ମାନେ କିଏ କିଏ? କଂଗ୍ରେସ, ବିଜେଡି?
ନା, ବିଜେଡ଼ି ଆଉ ବିଜେପି।
କଂଗ୍ରେସ ନାହିଁ?
କଂଗ୍ରେସରେ ତ ସେମିତି ଖୁବ୍ କମ୍ ଭୋଟ, ତ ସେମିତି କିଛି କହିହେଉନି। ଏଇଭଳିଆ କହିଲି, ଛକା ପଞ୍ଝା ଭିତରେ ଚାଲିଛି, ଅଳ୍ପ ଭିତରେ ଇଏ ହେବ, ବିଜେଡ଼ି ହେଇପାରେ ନଚେତ ବିଜେପି ହେଇପାରେ, ଯାହା କିଛି ଗୋଟେ ହେବ, ସେମିତି କିଛି ଗୋଟେ କହିହେଉନି। ସିଏ ଅପରାଜିତା ଆସିଲେ ଆସିପାରେ ବୋଧେ।
ଅପରାଜିତା ଆସିପାରିବେ? କାହିଁକି ଅପରାଜିତା ଲାଗୁଛି? ଅପରାଜିତା ତ ସବୁ ଲୋକମାନେ ଆଲିଗେସନ କରୁଛନ୍ତି, ଅପରାଜିତା 5 ବର୍ଷ ଭିତରେ ବହୁତ କାମ କରୁନାହାନ୍ତି।
ସେମିତି କ'ଣ କହିହେବ, କିଏ କରୁଛି କିଏ ନ କରୁଛି।
ସବୁ ଦରଦାମ କମ୍।
କଂଗ୍ରେସ ସିଏ କରିନଥିଲା କି ସେ 3 ବର୍ଷ, ତିନିଥର କ'ଣ କରିଥିଲେ? ମୁଁ ଜାଣିନି ସେ ବିଷୟରେ। ସେ ତ କରିଥିଲେ, ତିନିଥର କରିନଥିଲେ କି? କାହିଁ କ'ଣ ଆମେ ତ କିଛି ଜାଣିନେ ଶାସନ ବିଷୟରେ।
ନବୀନ ସରକାର କେମିତି ଲାଗିଲା ଲୋକମାନଙ୍କୁ?
ନବୀନ ସରକାର ସେ ଯାହା ବି ହଉ, ତା ଜୀବନ ଭିତରେ ସିଏ ହୁଏତ 5 ଥର ଆସିଲାଣି। ଲୋକ 25 ବର୍ଷ କାଳ ସେ କାହିଁକି ଦେଇଛନ୍ତି? ସେ କିଛି ନା କିଛି ଗୋଟେ ଉପକୃତ ହେଉଛନ୍ତି, ତେଣୁକରି ସେ ଏପର୍ଯ୍ୟନ୍ତ ଚାଲିଛନ୍ତି, ନହେଲେ ତ ସରକାର ଭାଙ୍ଗି ଯାଆନ୍ତାଣି। କିନ୍ତୁ ସେ ଚାଲିଛି, କିନ୍ତୁ ତାଙ୍କର ଏଜ୍ ହେଇଯିବାରୁ ଲୋକମାନଙ୍କ ଭିତରେ ଟିକେ କନଫ୍ଲିକ୍ଟ ରହୁଛି ଏଇଭଳିଆ।
ଗୋଟେ କାଲି କହିଛନ୍ତି ସିଏ ସୁସ୍ଥ ଅଛନ୍ତି।
ସିଏ ତ କହିବେ ଅବଶ୍ୟ, ଆମେ କଣ୍ଡିସନ୍ ଜାଣୁ, 78 ହେଲା, ତେଣୁ ଆଉ ଆସିବ କୁଆଡ଼ୁ ତାଙ୍କର ଇଏ।
ତଥାପି ଲୋକମାନଙ୍କ ପାଇଁ କାମ କରୁଛି ନା ଲୋକମାନେ?
ନାଇଁ, କାମ ହେଉଛି, କିନ୍ତୁ କାମ ହେଉଛି ତଳ କର୍ମୀମାନଙ୍କ ଭିତରେ ସବୁ ବିଭ୍ରାଟ ସୃଷ୍ଟି ହେଉଛି। ନହେଲେ ତାଙ୍କର ଇଚ୍ଛା ଯାହା ସେ ଠିକ୍ କରିଛନ୍ତି, କିନ୍ତୁ ଏ ତଳ କର୍ମୀମାନଙ୍କ ଭିତରେ ଟିକେ ସବୁ ଏସବୁ ରହୁଛି। ଆଉ
ଚର୍ଚ୍ଚା ହେଉଥିଲା ନବୀନ ପାଣ୍ଡିଆନ ହେଉଛନ୍ତି ତାଙ୍କର ଉତ୍ତରାଧିକାରୀ, ସେ ପୁରା ସ୍ପଷ୍ଟ କରିଦେଲେ ସେ ପାଣ୍ଡିଆନ ଉତ୍ତରାଧିକାରୀ ନୁହଁ। ଏଇଟା କେମିତି ଦେଖୁଛନ୍ତି?
ପାଣ୍ଡିଆନ ଉତ୍ତରାଧିକାରୀ, ସିଏ ତାଙ୍କ ଇଏରେ କିନି କାମ କରନ୍ତି ତ, ତେଣୁକରି ତାଙ୍କ ଦ୍ୱାରା ସେ ସବୁ ଛାଡ଼ି ଦିଅନ୍ତି, ତେଣୁକରି ସିଏ ସବୁ ଟେକଅପ୍ କରିନିଅନ୍ତି ଆଉ ପାଣ୍ଡିଆନ ଯିଏ। ଆଉ ଏବେ ତ କ'ଣ ପାଣ୍ଡିଆନର ସବୁ ରେଜଲ୍ଟ ଖରାପ ବାହାରୁଛି, ମିସବିହେଭିଅର ବାହାରୁଛି, ଏସବୁ ଆମେ ଶୁଣିପାରୁଛୁ।
ବିଜେଡ଼ିର ପଲ୍ଲା ଭାରି ଯଦି
ପରିବର୍ତ୍ତନ ହେବ,
ପରିବର୍ତ୍ତନ ସିଟ୍ ସଂଖ୍ୟା ବଢ଼ିପାରେ, ଆଉ ପରିବର୍ତ୍ତନ କ'ଣ ଗଭର୍ଣ୍ଣମେଣ୍ଟ କରିଦେବେ?
ସରକାର କରିବ?
ବିଜେଡ଼ି ହିଁ ସରକାର କରିବ।
ବିଜେଡ଼ି ସରକାର କରିବ? କାହିଁକି ଲାଗୁଛି ବିଜେଡ଼ି ସରକାର କରିବ?
ବିଜେଡ଼ିର ବହୁମତ ଅଛି, ସବୁ ଲୋକ ଭୋଟ ଦେବାକୁ ରାଜି ଅଛନ୍ତି। ବିଜେଡ଼ି ଲେଡ଼ିସ୍ ତାଙ୍କ ହାତରେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଭୋଟ ମେଜରିଟି ବଢ଼ିବ ତାଙ୍କର। ଭେଡ଼ି ଭୋଟ ମେଜରିଟି ବଢ଼ିବ, ସଂଖ୍ୟାଗରିଷ୍ଠତା କରିବ। 90ରୁ 95 ସିଟ୍ ଆସିବ ବିଜେଡ଼ି ଆଉ ସାର୍। କଂଗ୍ରେସ ତ ପତା ଶୂନ ହେଇଯାଇଛି, ଆଉ କଂଗ୍ରେସ କଥା କହିବା ଯା ନ କହିବା ଭଲ।
କଂଗ୍ରେସ କହୁଛି କି ଏଥରକ ଆସିବ ଯଦି ସେ
ନା, ସେଇ 5-7ଟା ସିଟ୍ ଯଦି ଆଣିବେ ଆଣିବେ। ଆଉ କ'ଣ ପ୍ରଶାନ୍ତ ଜଗଦେବ ଗୁଣ୍ଡା ତ ନୁହଁ, ଲୋକ ପବ୍ଲିକ ସିଟ୍ ତାର ପାୱାର ଅଛି। ଗୁଣ୍ଡା କ'ଣ ସିଏ କ'ଣ କାହାକୁ ମର୍ଡ଼ର କରିଦେଇଛି ନା କ'ଣ? ଇଭିଏମ୍ ଭଙ୍ଗା ମିଛ ନା, ସେଟା ତ CCTV footage ତ ମିଛ ଆସିଲା। କାରଣ ମିଛ କଥା କହିବା କ'ଣ ଆବଶ୍ୟକ?
କାଲି ସୁଲତା ଦେବ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ପବ୍ଲିକ କାଲି ଭିଡ଼ିଓ ଗୋଟେ ପୋଷ୍ଟ କରିଛନ୍ତି, ସେଟା ପ୍ରଶାନ୍ତ ଦେବ ଗଣ୍ଡଗୋଳ କରିବାର ଭିଡ଼ିଓ ରହିଛି।
ସେଟା ପୂର୍ବରୁ ହେଇଥିଲା। ତାଙ୍କର ଆଗ ବା ନେକ୍ସଟ ଯେଉଁ ମିଟିଂ ଫିଟିଂ ଥିଲା, ସେଇଥିରେ ସେ କ'ଣ ଝାମେଲା କରିଥିଲେ, ସେଟା ତାଙ୍କର ବାହାରିଥିଲା ଭିଜୁଆଲ୍।
ଏଥରକ ଭୁବନେଶ୍ୱରରେ କିଏ, ଅପରାଜିତା ଷଡ଼ଙ୍ଗୀ ନା ଅପରାଜିତା ଷଡ଼ଙ୍ଗୀ କାହିଁକି ଲାଗୁଛି ଅପରାଜିତା?
ଅପରାଜିତା ଷଡ଼ଙ୍ଗୀ। କେବଳ ଲୋକ ମନସ୍ଥ କରିଦେଲେ, ଟାଉନ୍ ଲୋକ ଟିକେ ବୁଦ୍ଧିଆ ଲୋକ, ସେ ମନସ୍ଥ କରିଦେଲେ ଗୋଟେ ସେଣ୍ଟରକୁ ଦେବେ, ଗୋଟେ ରାଜ୍ୟକୁ ଦେବେ। ଯେହେତୁ ଶଙ୍ଖ ଦେଲେ ବିଧାନସଭାର, ଏଇ ଶଙ୍ଖ ଦେଲେ ବିଧାନସଭାର, MP vote ଗଲେ ଅପରାଜିତା।
ବିଜେପି ତ ସେମିତି ଏତେ ନାହିଁ, କିନ୍ତୁ ହେଲେ ବିଜେଡ଼ି ଆସିବାର ଅଧିକା ସମ୍ଭାବନା ଅଛି।
ପରିବର୍ତ୍ତନ ହେବ ଏଥରକ, ଅଧିକ ସିଟ୍ ବିଜେପି?
ନା, ସେ ସେମିତି ସବୁ ବର୍ଷ କୁହାହେଉଛି ଯେ ପରିବର୍ତ୍ତନ ହେବ, କିନ୍ତୁ ଆସିବା ତା ବିଜେଡ଼ି ଆସୁଛି। ସେ ଏମିତି କୁହାହେଉଛି ଆସିବ, କିନ୍ତୁ ନବୀନ ଥିବା ପର୍ଯ୍ୟନ୍ତ ଏଇକା
ମୋଦି ଆସୁଛନ୍ତି, ବାରମ୍ବାର ପ୍ରଚାର କରୁଛନ୍ତି, ଏକ ନମ୍ବର କରିବେ ବୋଲି କହୁଛନ୍ତି।
ସମସ୍ତ ନବୀନ ଥିବା ପର୍ଯ୍ୟନ୍ତ କେହି ଇଏ ହେବେନି।
କେହି ହେଇପାରିବେ ନବୀନକୁ ଏତେ ଭଲ ପାଉଛନ୍ତି?
ନା। ନବୀନ ସେ କରୁଛି ବୋଲି ହେଉଛି, ନ କଲେ ଆସନ୍ତା କି? ନବୀନ ଗଲା ପରେ ତାପରେ ଯାଇକି ଆଉ ଯିଏ ଆସିବେ।
ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ ଭୁବନେଶ୍ୱରରେ?
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ କାହିଁକି ଲୋକମାନେ ଆଲିଗେସନ କରୁଛନ୍ତି ଅପରାଜିତା କିଛି କରୁନାହାନ୍ତି?
ଆଉ ସେମିତି ସେ ଏଥର କିଛି କରିନି, ଆଗରୁ ଯାହା କରିଥିଲା ଏଥର କିଛି କରିନି ଅପରାଜିତା, ସେଥିପାଇଁ ଇଏ ହେଇଛି, ନହେଲେ ତାକୁ ଦେଇଥିଲେ ଭୋଟ।
ପ୍ରଥମ ଥର ଏଥର କ'ଣ ଅପରାଜିତା ଆସିବ ଲାଗୁଛି ନା ମନ୍ମଥ ରାଉତରାୟ?
ମନ୍ମଥ ରାଉତରାୟ ଆସିବ।
ମନ୍ମଥ ରାଉତରାୟ ଆସିବ।
ହଁ।
କାହିଁକି ଲାଗୁଛି ମନ୍ମଥ ରାଉତରାୟ?
ଅପରାଜିତା କିଛି କରିନି, ଲୋକଙ୍କୁ ସେ କହିଲା ଯେ ହଁ କରିବି, ଏସବୁ ଇଏ କରିବି, କିନ୍ତୁ କିଛି କରିନି, ସେଥିପାଇଁ।
ସେଥିପାଇଁ ଲାଗୁଛି।
ରେଜଲ୍ଟ ଆଜ୍ଞା ବାହାରିଲେ ସେମିତି କିଛି କହିହେଉନି ଆଜ୍ଞା। ବିଜେପି ବିଜେଡ଼ି ଭିତରେ ବହୁତ ଟକ୍କର ଚାଲିଛି, ତେଣୁ କିଏ ସରକାର ଗଢ଼ିବ ସେମିତି କିଛି କହିହେଉନି। କଂଗ୍ରେସ କଥା କିଛି କହିହେଉନି, କିନ୍ତୁ ବିଜେଡ଼ି ବିଜେଡ଼ିରେ ଟକ୍କର ଚାଲିଛି ଆଜ୍ଞା। ନବୀନକୁ ତ 24 ବର୍ଷ ହେଲା ଶାସନ କରୁଛନ୍ତି, ଆଉ ପୁଣି ଯଦି ଆସିବେ ଆମେ କିଛି କହିପାରିବା କି? ସେମିତି କିଛି କହିହେବନି କି।
ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ କିଏ ଲାଗୁଛି?
ତାଙ୍କ ଭିତରେ ଟକ୍କର ଚାଲିଛି, ସେମିତି କିଛି କହିହେବନି। ମନ୍ମଥ ରାଉତରାୟ ଆସିବେ କି ଅପରାଜିତା ଷଡ଼ଙ୍ଗୀ, ସେମିତି କିଛି କହିହେବନି ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ମତ, ଲୋକମାନେ କାହାକୁ ଚାହାନ୍ତି, 24ରେ କିଏ ସରକାର ଗଢ଼ିବ ଏବଂ ଲୋକମାନେ ପ୍ରକୃତରେ ଯେହେତୁ 4 ତାରିଖରେ ଭୋଟ ଫଳାଫଳ ଆସିବାକୁ ଯାଉଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କିଏ ଏବଂ ଓଡ଼ିଶାରେ ଏବଂ କେନ୍ଦ୍ରରେ କିଏ ସରକାର ଗଢ଼ିବ ସେ ବିଷୟରେ ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ।
ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।